ପୂର୍ବ ଶତ୍ରୁତାକୁ ନେଇ ଫୁଟିଲା ଗୁଳି, ବୁଲିଲା ଖଣ୍ଡା। ଗୁଳି ଆଉ ଖଣ୍ଡା ଚୋଟରେ ଦୁଇ ହେଲେ ଗୁରୁତର। ବୋଲଗଡ଼ ଥାନା ବାଙ୍କୋଇ ଫାଣ୍ଡିସ୍ଥିତ ହାଟବସ୍ତଠାରେ ଦୁଇ ଗୋଷ୍ଠୀ ଭିତରେ ବିବାଦକୁ ନେଇ ଗୁଳିମାଡ଼ ଘଟିଛି। ଗତକାଲି ବିଳମ୍ବିତ ରାତ୍ରିରେ ଘଟିଥିବା ଏହି ଗୁଳିମାଡ଼ରେ ମାନସ ବେହେରା ଏବଂ ଟୁଲୁ ପରିଡ଼ା ଆହତ ହୋଇଛନ୍ତି। ପ୍ରଥମେ ରାଜ ସୁନାଖଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏମାନଙ୍କୁ ଭର୍ତ୍ତି କରାଯାଇଥିଲା। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେଉଥିବାରୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ବୋଲଗଡ଼ ଥାନା ଓ କାଙ୍କୋଇ ଫାଣ୍ଡି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆକ୍ରମଣକାରୀଙ୍କ ନାଁରେ ପୂର୍ବରୁ ବହୁ ମାମଲାରେ ଜଡ଼ିତ ଥିବା କୁହାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେବେ। କିନ୍ତୁ ୟାର ଭିତରେ ବଡ଼ ସୂଚନା କି ଦୁଇ ଗୁରୁତର ହୋଇଛନ୍ତି ଯୁବକ, ସେମାନଙ୍କୁ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଉଭୟଙ୍କ ଅବସ୍ଥା ଏବେ ବି ଗୁରୁତର ରହିଛି। ଖୋର୍ଦ୍ଧାରେ ଫୁଟିଲା ଗୁଳି ଏବଂ ବୁଲିଲା ଖଣ୍ଡା। କିଏ ସେ ଦୁର୍ବୃତ୍ତ? ପୂର୍ବ ଶତ୍ରୁତାକୁ ନେଇ ବୋଲଗଡ଼ ଥାନା ହାଟବସ୍ତ ଗାଁରେ ଇଏ ଗୋଷ୍ଠୀ ସଂଘର୍ଷର ଚିତ୍ର ସାମ୍ନାକୁ ଆସୁଛି। ଦୁଇ ଗୁରୁତର ଯୁବକ ହେଉଛନ୍ତି ମାନସ ଜେନା ଏବଂ ଟୁଲୁ ପରିଡ଼ା। ଏହାର ଭିତରେ ଯାହା କୁହାଯାଉଛି କି ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ଗୁଳି ଆଉ ଖଣ୍ଡା ଚୋଟରେ ଦୁଇ ଜଣ ଗୁରୁତର ହୋଇପଡ଼ିଛନ୍ତି। ବୋଲଗଡ଼ ଥାନା କାଙ୍କୋଇ ଫାଣ୍ଡିସ୍ଥିତ ହାଟବସ୍ତଠାରେ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଘଟିଛି ଏବଂ ଏ ଗୋଷ୍ଠୀ ବିବାଦକୁ ନେଇ ଗୁଳିମାଡ଼, ଖଣ୍ଡା ବୁଲାଯାଇଛି। ଗତକାଲି ବିଳମ୍ବିତ ରାତ୍ରିର ଏ ଘଟଣା। ପ୍ରଥମେ ଦୁଇ ଗୁରୁତରଙ୍କୁ ରାଜ ସୁନାଖଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ତୁରନ୍ତ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢ଼ାଇଛି।